ଉତ୍ତର ଓଡ଼ିଶାର ପ୍ରମୁଖ ମତ୍ସ୍ୟ କେନ୍ଦ୍ର ବାଲେଶ୍ୱରର ବଳରାମଗଡ଼ି, ଯାହା ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଭର କରନ୍ତି ପ୍ରାୟ 1 ଲକ୍ଷ ଲୋକ। ହେଲେ କରୋନା ପରେ ମତ୍ସ୍ୟ ରପ୍ତାନୀ କ୍ଷେତ୍ରରେ ବିଶେଷ ଉତ୍ସୁକତା ଦେଖିବାକୁ ମିଳିନାହିଁ। ଏବଂ ରପ୍ତାନୀ କ୍ଷେତ୍ରରେ ବିଶେଷ ବାଧା ଉପୁଜିଥିବାରୁ ଉଭୟ ବ୍ୟବସାୟୀ ଏବଂ ମାଲିକଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳିଛି।
ପାହାନ୍ତିର ନିଲାମ ଡାକରାରେ ଆରମ୍ଭ ହୁଏ ଏଠାକାର ସକାଳ, ଆଉ ତାପରେ ଆରମ୍ଭ ହୋଇଯାଏ କାରବାର। ମାଛ ବ୍ୟବସାୟୀ, ପାଇକାରୀ ଓ ଖୁଚୁରା ବ୍ୟବସାୟୀଙ୍କ କୋଳାହଳରେ ବେଶ ଗହଳ ଚହଳ ହୋଇଉଠେ ବଳରାମଗଡ଼ି ମାଛଧରା ବନ୍ଦର। ପ୍ରତିଦିନ ହଜାର ହଜାର ଛୋଟ ବଡ଼ ବୋଟ୍ ନେଇ ସମୁଦ୍ରକୁ ଯାଆନ୍ତି ମାଛ ମାରିବାକୁ, ଯେଉଁଠୁ ପ୍ରତିଦିନ 8000 ମେଟ୍ରିକ୍ ଟନ୍ ମତ୍ସ୍ୟ କାରବାର ହୁଏ। ଏଠାରୁ ମାଛ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରକୁ ଯିବା ସହିତ ବିଦେଶକୁ ବି ରପ୍ତାନୀ ହୁଏ। ହେଲେ କରୋନା ପରେ ଏଠାକାର ପରିସ୍ଥିତି ବେଶ ବଦଳି ଯାଇଛି। ଏଠାରୁ ମାଛ ଭିଏତନାମ, ଚୀନ, ସିଙ୍ଗାପୁର ଓ ଇଣ୍ଡୋନେସିଆକୁ ରପ୍ତାନୀ ହେଉଥିବା ବେଳେ ଏବେ କରୋନା ପରେ ଏଥିରେ ଅଙ୍କୁଶ ଲାଗିଛି।
ଯେଉଁ ଆମର ପାମ୍ପଲେଟ୍, ଏଠି ମୁଖ୍ୟତଃ ଶ୍ରିମ୍ସ ଏସବୁ ମାଛ ଧରୁ, ସବୁ ବିଦେଶକୁ ଯାଏ। ସିଙ୍ଗାପୁର, ଚାଇନା ଏସବୁ ବିଦେଶରେ ଯାଇ ଅଧିକ ମୂଲ୍ୟ ମିଳେ। ତା ଦ୍ୱାରା ଆମର ଏଠି ବୋଟଟି ସୁରୁଖୁରୁରେ ଚାଲେ। ମୂଲ୍ୟ ଟିକେ ଅଧିକା ହେଲେ ବୋଟଟି ଚାଲିବ। ଡିଜେଲ ରେଟ୍ ଆଜିକା ଦିନରେ ହାଇ ହାଇ ହେଇକି ଚାଲିଛି, ତେଣୁ ଆମକୁ ପଇସା କୁଳୁନାହିଁ ଡିଜେଲ ରେଟ୍ ପକାଇବା ପାଇଁ। ତେଣୁ ଆମେ ବହୁତ ଅସୁବିଧାରେ ପଡ଼ିଛୁ।
ଯେ ମାଛ ଗତ ବର୍ଷ ଚାନ୍ଦି ପାମ୍ପଲେଟ୍ 1000 1200 ଯାଉଥିଲା, ଏଇ ବର୍ଷ ଅଧା ରେଟ୍ ହେଇଯାଇଛି। କାରଣ ସେଇ ମାଛ ଗୁଡ଼ା ଆଉ ଏକ୍ସପୋର୍ଟ ହେଉନି, ଯାହା ଇଣ୍ଡିଆ ଭିତରେ ରହିଯାଉଛି। ତ ମାଲିକମାନେ ଯେଉଁ ଗତ ବର୍ଷ ଯେଉଁ ତେଲ ରେଟ୍ ସଂଖ୍ୟା ଯେଉଁ 65ର 70 ଥିଲା, 50 ଥିଲା, ଏଇ ବର୍ଷ 80 ପାର ହେଇଗଲାଣି। ଆଉ ଖର୍ଚ୍ଚ ହାରଟା ବଢ଼ିଯାଇଛି, ସବୁଥିର ରେଟ୍ ସବୁ ବଢ଼ିଯାଇଛି। ତେଣୁ ଏ ଯେଉଁ ଖର୍ଚ୍ଚ ହେବା ଅଧିକ ହେବାରୁ ସେ ପରିମାଣ ମାଲିକ ଲାଭ ପାଉନାହାନ୍ତି।
ଗୋଟିଏ ପଟେ ରପ୍ତାନୀ ବନ୍ଦ ତ ଅନ୍ୟପଟେ ତୈଳ ଦର ବୃଦ୍ଧି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନୈରାଶ୍ୟଜନକ ପରିସ୍ଥିତି ଆଣିଦେଇଛି। ଫଳରେ ପୂର୍ବଭଳି ସେମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ପ୍ରକାଶ କରିଛନ୍ତି ଟ୍ରଲର ମାଲିକ।
ସବୁ ଫରେନ୍ କଣ୍ଟ୍ରି ମାନଙ୍କୁ ଯାଉଥିଲା, ଭିଏତନାମ, ଚାଇନା, ଇଣ୍ଡୋନେସିଆ ଆଉ ସିଙ୍ଗାପୁର ଏସବୁ ଏରିଆ ଯାଉଥିଲା। ଏଇ କରୋନା କଟକଣା ହେତୁ ବର୍ତ୍ତମାନ ପ୍ରାୟ ମାନେ ଯାଉନି ବୋଲି କହିଲେ ଚଳେ, ବହୁତ କମ୍ ପରିମାଣରେ ଯାଉଛି।
ବାଲେଶ୍ୱର ବଳରାମଗଡ଼ି ବନ୍ଦରରୁ ଅଧିକ ପରିମାଣର ପମ୍ପଲେଟ୍ ଏବଂ ରିବନ ଫିସ୍ ବିଦେଶକୁ ରପ୍ତାନୀ ହୁଏ, ଯାହାଫଳରେ ବ୍ୟବସାୟୀମାନେ ବେଶ ଲାଭବାନ ହେବା ସହିତ ଅଧିକ ଶ୍ରମିକ ନିଯୁକ୍ତ କରୁଥିଲେ ଏବଂ ସୁବିଧାରେ ମଜୁରୀ ମଧ୍ୟ ଦେଉଥିଲେ। ହେଲେ ଏବେ ଏଥିରେ ନିରାଶା ଦେଖିବାକୁ ମିଳିଛି।
ଏଠିକାର ପାମ୍ପଲେଟ୍ ମାଛର ବେଶ ଚାହିଦା ରହିଛି, ଯାହାକି ବିଦେଶକୁ ରପ୍ତାନୀ ହୁଏ ଆଉ ଯାହାଦ୍ୱାରା ବ୍ୟବସାୟୀମାନେ ବେଶ ଲାଭ କରୁଥିଲେ। କିନ୍ତୁ ଏବେ କରୋନା ପରେ ସବୁ ବିଗିଡ଼ି ଯାଇଛି। ଅନ୍ୟପଟେ ଅହେତୁକ ତେଲର ଦରଦାମ ବୃଦ୍ଧି ଟ୍ରଲର ମାଲିକଙ୍କୁ ନିରୁତ୍ସାହିତ କରୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।